ଜୟ ଜଗନ୍ନାଥ, ଜୟ ଆୟୁର୍ବେଦ। ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ଦିଶା ଆୟୁର୍ବେଦ ଏବଂ ପଞ୍ଚକର୍ମ ହସ୍ପିଟାଲ, ଇଫକୋ ଛକ, ପାରାଦୀପ। ଆଜିର ବିଷୟବସ୍ତୁ ଆଦର୍ଶ ଦିନଚର୍ଯ୍ୟା ବା ସୁସ୍ଥ ରହିବାର ସହଜ ଉପାୟ। ମୁଁ ନିଶ୍ଚିତ ରୂପେ କହିବି, ଶାସ୍ତ୍ର ଅନୁସାରେ ଏବଂ ଆମ ଧର୍ମୀୟ ଭାବନା ହିସାବରେ ଏବଂ ଆମ ଚାଲିଚଳନ ହିସାବରେ ଆମେ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ବା ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଦରକାର। ଶଯ୍ୟା ତ୍ୟାଗ ପରେ ଶୌଚାଦି କର୍ମ, ସ୍ନାନାଦି କର୍ମ ସାରିବା ପରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେମିତି ଆମ ମଥା ଉପରେ ପଡ଼େ, ସେ ବ୍ୟବସ୍ଥା କରିବା ଦରକାର। ଏବଂ ସର୍ବୋପରି ସ୍ନାନ କରିସାରିଲା ପରେ, ସକାଳୁ ଗାଧୋଇ ସାରିଲା ପରେ ଆପଣ ତ୍ରିଶାଖା ବେଲପତ୍ର ତିନୋଟି, ତୁଳସୀ ପତ୍ର ତିନୋଟି ଏବଂ ନିମ୍ବପତ୍ର, କଅଁଳିଆ ନିମ୍ବପତ୍ର ତିନୋଟି, ଏଇ ତିନି ତିନିଟି ପତ୍ର ଯଦି ଆପଣ ପ୍ରତ୍ୟହ ସକାଳେ ଖାଲି ପେଟରେ ସେବନ କରନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏବଂ ଏହା ଅତି ବେଶୀରେ 3 ସପ୍ତାହ ଖାଇପାରିବେ ଆପଣମାନେ। 3 ସପ୍ତାହ ଖାଆନ୍ତୁ ଏବଂ ସୁସ୍ଥ ନିରୋଗ ରୁହନ୍ତୁ। ତା ସହିତ ଆପଣ ପାଣି ପ୍ରତି ଅଧିକା ଧ୍ୟାନ ଦିଅନ୍ତୁ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଆପଣ ପାଣି ପିଅନ୍ତୁ। ପାଣି ପ୍ରଚୁର ପରିମାଣରେ ଖାଆନ୍ତୁ। ଯଦି ଆପଣଙ୍କୁ ଭୋକ 100 ଭାଗ ହେଉଛି, ତାହେଲେ 60 ଭାଗ ଖାଦ୍ୟ ଖାଆନ୍ତୁ। ଆଉ ଯେଉଁ 40 ଭାଗ ରହିଲା, ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ତାକୁ ପୁରା କରନ୍ତୁ ପାଣି ଦ୍ୱାରା ଏବଂ ବସିକିରି ପାଣି ପିଅନ୍ତୁ। ପାଣି ଢକ୍ ଢକ୍ କରି ନ ପିଇ ଢୋକେ ଢୋକେ ପିଅନ୍ତୁ। ନିଶ୍ଚିତ ରୂପେ ଆପଣ ଖାଇଥିବା ଖାଦ୍ୟ ହଜମ ହେବ ଏବଂ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ସକାଳର ଖାଦ୍ୟ ସକାଳ 6ଟାରୁ 7ଟା ଭିତରେ ନିଅନ୍ତୁ। ମଧ୍ୟାହ୍ନ ଖାଦ୍ୟ 12ଟାରୁ 2ଟା ଭିତରେ ନିଅନ୍ତୁ ଏବଂ ରାତ୍ରି ଭୋଜନ ଅତି ବେଶୀରେ 8ଟାରୁ 10ଟା ଭିତରେ ନେଇକରି ଆପଣ ଶଯ୍ୟାକୁ ଯାଆନ୍ତୁ ଏବଂ ଭଲ ନିଦ୍ରା ନିଅନ୍ତୁ। ବିଶେଷ କରି ଯୁବପିଢ଼ିମାନଙ୍କୁ କହିବି, ଆପଣମାନେ ମୋବାଇଲରୁ ଦୂରେଇ ରୁହନ୍ତୁ, ଅଧିକା ମୋବାଇଲ ଦେଖନ୍ତୁ ନାହିଁ ଏବଂ ପିଲାମାନଙ୍କୁ ମଧ୍ୟ ମୋବାଇଲ ଦେଖିବାରୁ ନିବୃତ୍ତ କରାନ୍ତୁ। ଏବଂ ଯଥେଷ୍ଟ ପରିମାଣରେ ମିନିମମ୍ ଗୋଟେ ଲୋକକୁ, ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ ଆପଣ 6ରୁ 7 ଘଣ୍ଟା ନିଦ୍ରା ନିହାତି ଆବଶ୍ୟକ ଅଛି। ଆପଣ ସୁଖ ନିଦ୍ରା ଯାଆନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ।